ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଆମ ପ୍ରିୟ ନେତା ନବୀନ ପଟ୍ଟନାୟକର ବିଶ୍ୱାସରେ ବିଷ ଦେଇଛନ୍ତି ବବି ଦାସ। ସେ ଦାୟିତ୍ୱକୁ ସମତୁଲ ଭାବରେ ବାଣ୍ଟିକି ଦେବା କଥା ନା ନିଜେ ଗୋଟେ ପୁଟୁଳିରେ ବାନ୍ଧିକି ଯାଜପୁରକୁ ଗୋଟେଇକି ନେଇକି ଯିବା ନେଇଯିବେ? ମାଙ୍କଡ଼ ଯେମିତି ସେଇ ଯେଉଁ ଶାଳଗ୍ରାମଟି ପାଇକି ବୁଝିପାରିବନି, ସେଇଟା ପଥର ଭାବିବ, ଫିଙ୍ଗା ଫୋପଡ଼ା କରି ଖେଳିବ। ଇଏ ସାଙ୍ଗଠନିକ ସମ୍ପାଦକ ରାଜ୍ୟର ଦେଇଥିଲେ ନବୀନ ପଟ୍ଟନାୟକ ଦାୟିତ୍ୱ ତାଙ୍କୁ। ସିଏ ବୁଝିଲେ ଯେ ମୋତେ ଯାଜପୁରଟା ହେଉଛି ଓଡ଼ିଶା। ଯାଜପୁର ଗୋଟେ ଓଡ଼ିଶା ଭିତରେ 30ଟି ଜିଲ୍ଲା ଭିତରେ ସେ ଗୋଟେ ଜିଲ୍ଲାଟେ ଏକ। ବିଜୁ ଜନତା ସରକାର, ଆମର ଯେଉଁ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ରାଜ୍ୟର ଏବେ ବିଜୁ ଜନତା ଦଳ ସଭାପତି ଅଛନ୍ତି, ବିରୋଧୀ ଦଳ ନେତା ଅଛନ୍ତି। ଆମର ଯେତେବେଳେ ସରକାର ଥିଲା 2019ରୁ 24 ଭିତରେ ସେଠି 3000 କୋଟି ଦିଆହେଇଛି। ଏଇଆ ତ କଥା କହୁଛନ୍ତି ମୁଖ୍ୟମନ୍ତ୍ରୀ ସହାୟତା ପାଣ୍ଠି। ପ୍ରତ୍ୟେକ ଡିପାର୍ଟମେଣ୍ଟର ପ୍ରତ୍ୟେକ କାର୍ଯ୍ୟକ୍ରମ ଯେଉଁ ହୁଏ ଏବଂ ଯେଉଁ କୋଠାବାଡ଼ି ହେଉ, ରାସ୍ତାଘାଟ ହେଉ, ଯେଉଁ ଡିପାର୍ଟମେଣ୍ଟ ୱାଇଜ୍ର ଯେଉଁ ଯେଉଁ ମେଡ଼ିକାଲ କାମ ହେଉ, ଯାହା ଯାହା ସେଠି ହୁଏ, ସେ ଡିପାର୍ଟମେଣ୍ଟ ୱାଇଜ୍ କାମ ଦିଏ। ଏବଂ ମୁଖ୍ୟମନ୍ତ୍ରୀଙ୍କର, ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଆମ ପ୍ରିୟ ନେତା ନବୀନ ପଟ୍ଟନାୟକର ବିଶ୍ୱାସରେ ବିଷ ଦେଇଛନ୍ତି ବବି ଦାସ। ବବି ଦାସଙ୍କ ନାଁ କାହିଁକି ଉଠିଲା ଏଠି? ଯେହେତୁ ନବୀନ ପଟ୍ଟନାୟକ ତାଙ୍କୁ ବିଶ୍ୱାସ କରିକି ରାଜ୍ୟର ସଂଗଠନ ଦାୟିତ୍ୱ ଦେଇଥିଲେ, ରାଜ୍ୟର ସଂଗଠନ ସମ୍ପାଦକ କରିଥିଲେ ଯେ ତୁମେ ରାଜ୍ୟ ଯାକ କଥା ବୁଝିବ, ସମତୁଲ ଭାବରେ ମୁଖ୍ୟମନ୍ତ୍ରୀଙ୍କ ପାଣ୍ଠିକି ପ୍ରତ୍ୟେକ ବ୍ଲକକୁ, ପ୍ରତ୍ୟେକ ଜିଲ୍ଲାକୁ କେମିତି ସମତୁଲ ଭାବରେ ଯିଏ ରାଜ୍ୟର ନେତା ନେବ, ଯିଏ ରାଜ୍ୟର ସାଙ୍ଗଠନିକ ସମ୍ପାଦକ ଦାୟିତ୍ୱ ନେବ, ସେ ସମସ୍ତଙ୍କୁ ଭଲ ବ୍ୟବହାର ଦେଖିବ ଆଉ ସମତୁଲ ଭାବରେ କରିବ। ଏକୁ ଯେଉଁ ଜିନିଷଟା ଦେବ ଯେତିକି କୋଟି, ସେ ଜିଲ୍ଲାକୁ ସେତିକି କୋଟି ଦେଲେ ଆମର ସମସ୍ତଙ୍କର ସମାନତା ଭିତରେ ଆସିବା। ଏକ ବବି ଦାସ ତାଙ୍କର ଅଖଣ୍ଡ ପାୱାର ଯେଉଁ ଦେଖେଇ 3000 କୋଟି ଟଙ୍କା ନେଇଗଲେ। ଆଜି ପ୍ରତ୍ୟେକ ବିଜୁ ଜନତା ଦଳର କର୍ମୀମାନଙ୍କର ପ୍ରଶ୍ନବାଚୀ ଯେ ଏତେ କୋଟି ଗୋଟେ ଜିଲ୍ଲାକୁ କାହିଁକି ଗଲା? ବିଜୁ ଜନତା ଦଳର ପୂର୍ବତନ ବିଧାୟକ, ଏବେକାର ବିଧାୟକ, ପୂର୍ବତନ ସାଂସଦ, ଏବେକାର ସାଂସଦଙ୍କ ପ୍ରଶ୍ନ, ଗୋଟେ ଜିଲ୍ଲାକୁ ଏତେ କାହିଁକି ଦିଆଗଲା, ଏତେ କାହିଁକି ନେଲେ? ଯେଉଁଠି ନବୀନ ପଟ୍ଟନାୟକ ଖୋଦ୍ ତାଙ୍କ ଜିଲ୍ଲା ଗଞ୍ଜାମକୁ ଏତିକି କୋଟି ଟଙ୍କା ଦେଇନାହାନ୍ତି, ନିଜ ନିର୍ବାଚନ ମଣ୍ଡଳୀ ହିଞ୍ଜିଳିକାଟୁକୁ ଏତିକି ଦେଇନାହାନ୍ତି, କିନ୍ତୁ ବବି ଦାସ ନବୀନ ପଟ୍ଟନାୟକର ଅସହାୟତାପଣର ସୁବିଧା ନେଇଛନ୍ତି, ସୁଯୋଗ ନେଇଛନ୍ତି। ଏବଂ ଆଉ ଗୋଟେ କଥା ହେଉଛି ବିଶ୍ୱାସରେ ବିଷ ଦେଇଛନ୍ତି। ଏବଂ ବବି ଦାସ ଯେହେତୁ ଜଣେ ଅଳ୍ପ ଶିକ୍ଷିତ ଲୋକ ବ୍ୟକ୍ତି ଏବଂ ତାଙ୍କର ସେ ଦଶମ ଯାଏଁ ପଢ଼ିଛନ୍ତି, ଦଶମ ଯାଏଁ ପଢ଼ିଛନ୍ତି। କାହିଁକିନା ତାଙ୍କର ଆପଣ ଦେଖିବେ, ସେତେବେଳେ 2009ରେ ଏଇ ଯେଉଁ 19 14ରେ ଲେଖିଥିଲେ +2, ଏବେ ଯେଉଁ ସମ୍ବଲପୁରରେ ଲଢ଼ୁଥିଲେ ସେଠି ଲେଖିଛନ୍ତି ସାଇନ୍ସ। ଗୋଟେ ଗୋଟେ କେମିତିଆ କଲେଜ ଅଛି ଯେଉଁ ପିଲା +2 ଆର୍ଟ୍ସ ପଢ଼ୁଥିଲା, +2 ସାଇନ୍ସ ପଢ଼ୁଥିଲା? ଏମିତି ବୋଧେ ପୃଥିବୀରେ ଓଡ଼ିଶାର କେଉଁଠି କଲେଜ ନଥିବ। ଏଇଟା ମୁଁ ଦମ୍ଭୋକ୍ତି କଣ, ମୁଁ ତାଙ୍କ ପାଠ ମୋର ସେ ବିରୁଦ୍ଧ ନୁହଁ। ପାଠ ପଢ଼ା ଯେଉଁ କଥା ହୁଏ, ଏଇଟା ସାର୍ଟିଫିକେଟକୁ ନେଇକି ହୁଏ, କାଗଜପତ୍ରକୁ ନେଇକି। ମୋ କଥାଟା ବୁଝିପାରୁଛନ୍ତି ତ? ମୁଁ କହିଦେଲେ ମୁଁ ଏଇନୁ ବିଏ ପଢ଼ିଛି କି ବିକମ୍ ପଢ଼ିଛି କି ବିଏସ୍ସି ପଢ଼ିଛି, ମୁଁ କହିଲେ ହେବ? ମୋର ଗୋଟେ ସାର୍ଟିଫିକେଟ୍ ଥିବ, ମୁଁ ପ୍ରମାଣ ଦେଖେଇବି। ମୁଁ କମ୍ପ୍ୟୁଟର ପଢ଼ିଛି, PGDCA କରିଛି ନା ନାହିଁ, ମୋତେ ତାର ଗୋଟେ ପ୍ରମାଣ ଥିବ ନା ନାହିଁ? କଥା ହେଉଛି ବ୍ୟକ୍ତିଗତ ସ୍ତରରେ ଆମ ବବି ଦାସ ସହିତ ଆମର ବ୍ୟକ୍ତିଗତ ସ୍ତରରେ କିଛି ବିରୁଦ୍ଧାଚରଣ ନାହିଁ। ସତ କଥା ହେଉଛି ତାଙ୍କୁ ଓଡ଼ିଶାର ନବୀନ ପଟ୍ଟନାୟକ ଆମର ବିଜୁ ଜନତା ନେତା ଦାୟିତ୍ୱ ଦେଲେ, ସେ ଦାୟିତ୍ୱକୁ ସମତୁଲ ଭାବରେ ବାଣ୍ଟିକି ଦେବା କଥା ନା ନିଜେ ଗୋଟେ ପୁଟୁଳିରେ ବାନ୍ଧିକି ଯାଜପୁରକୁ ଗୋଟେଇକି ନେଇକି ଯିବା ନେଇଯିବେ? ତେଣୁ କଥା ହେଉଛି ତାଙ୍କର ଯେଉଁ ମାଙ୍କଡ଼ ହାତେ ଶାଳଗ୍ରାମ ଦେବା ଯାହା, ମାଙ୍କଡ଼ ଯେମିତି ସେଇ ଯେଉଁ ଶାଳଗ୍ରାମଟି ପାଇକି ବୁଝିପାରିବନି, ସେଇଟା ପଥର ଭାବିବ, ଫିଙ୍ଗା ଫୋପଡ଼ା କରି ଖେଳିବ। ଇଏ ସାଙ୍ଗଠନିକ ସମ୍ପାଦକ ରାଜ୍ୟର ଦେଇଥିଲେ ନବୀନ ପଟ୍ଟନାୟକ ଦାୟିତ୍ୱ ତାଙ୍କୁ। ସିଏ ବୁଝିଲେ ଯେ ମୋତେ ଯାଜପୁରଟା ହେଉଛି ଓଡ଼ିଶା। ତେଣୁ ଯାଜପୁରକୁ ହେଲେ 3000 କୋଟି ଯେଉଁ ନେଇଗଲି, ଏଇଟା ଓଡ଼ିଶାକୁ ନେଇଯାଇଛି, ମୁଁ ସବୁ ଓଡ଼ିଶାର ସବୁ ଦେଲି ତାଙ୍କର। ତେଣୁକରି କଥା ହେଉଛି ଏଇନୁ ପ୍ରତ୍ୟେକ ବିଜୁ ପ୍ରେମୀ, ନବୀନ ପ୍ରେମୀ ଏବଂ ସମସ୍ତଙ୍କ ପାଖରେ ଗୋଟେ ଭୂକୁଞ୍ଚନ ହେଉଛି, ଆମ ଏରିଆକୁ ଯଦି ଦିଆଯାଇଥାନ୍ତା ବି ଏବଂ ସମତୁଲ ଭାବରେ 314 ବ୍ଲକକୁ ବଣ୍ଟା ହେଇଥାନ୍ତା ମୁଖ୍ୟମନ୍ତ୍ରୀ ସହାୟତା ପାଣ୍ଠିକି, ତାହେଲେ କେତେ ଭଲ ହେଇଥାନ୍ତା, ସୁନ୍ଦର ହେଇଥାନ୍ତା, ଏ ପ୍ରଶ୍ନ ଆଜି ଉଠିନଥାନ୍ତା। ତେଣୁ ମୋହନ ମାଝୀ କାଲି ଯେଉଁ ବିଧାନସଭାରେ ଉତ୍ତର ରଖିଲା ପରେ ଆଜି ସମସ୍ତଙ୍କ ମନରେ ଉଠିଛି ଯେ ବିଜୁ ଜନତା ଦଳର ତୃଣମୂଳ ସ୍ତରର କର୍ମୀଠୁ ନେଇକି ବିଧାୟକ ସାଂସଦମାନେ ଆମ ଏରିଆକୁ ବି ଏଇ ପଇସା ଦିଆ ହେଇଥିଲେ ଆମ ଏରିଆ ବି ସୁନାର ହେଇଥାନ୍ତା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।